ବୁଲୁ ଜେନାଙ୍କୁ ସାହାଯ୍ୟର ହାତ ବଢାଇଲା ନୀଳ ସରସ୍ଵତୀ ହେଲ୍ପ ଲାଇନ। କିଛିଦିନ ତଳେ ୱେବ୍ ମିଡିଆରେ ଖବର ପ୍ରସାରଣ ହୋଇଥିଲା ଏହି ଘଟଣାଟି, ଯାହାକି ଭଦ୍ରକ ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ବସନ୍ତିଆ ଗ୍ରାମର ବୁଲୁ ଜେନାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଏହି ଖବର ପ୍ରସାରଣ ହେବା ପରେ ନୀଳ ସରସ୍ଵତୀ ହେଲ୍ପଲାଇନର ସମସ୍ତ ସଦସ୍ୟ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଶେଷ କରି ଏହି ସେବା ସଂଗଠନର ସଭାପତି ମୋହିତ ରାଉଳଙ୍କ ଆଖିରେ ପଡ଼ିଥିଲା ଏହି ଖବର ଉପରେ, ଯିଏକି ଗରିବ ଲୋକଙ୍କର କଥା ଶୁଣିଲେ ତାଙ୍କ ଆଖିରୁ ଲୁହ ଚାଲିଆସେ। ଏହା ଜାଣିବା ପରେ ମୋହିତ ରାଉଳ ବନ୍ତରେ ଥିବା ଯୁବ ସମାଜସେବୀ ସରୋଜ କୁମାର ଜେନାଙ୍କୁ କଲ୍ କରି ତାଙ୍କ କଥା ପଚାରି ବୁଝିଥିଲେ। 15 ତାରିଖ ବୁଧବାର ଦିନ ନୀଳ ସରସ୍ଵତୀ ହେଲ୍ପଲାଇନ ପରିବାରର ସଭାପତି ମୋହିତ ରାଉଳ, ଉପଦେଷ୍ଟା ସୁମନ୍ତ, ସମ୍ପାଦକ ଗୋପାଳ, ସାଧାରଣ ସମ୍ପାଦକ ବିଭୁ ଏବଂ ସମସ୍ତ ସଦସ୍ୟ ହେଉଛନ୍ତି କାହ୍ନୁ, ସାନୁ, ବୁଧିଆ, ଶୁଭମ, ଶାନ୍ତନୁ ପହଞ୍ଚିଥିଲେ ବୁଲୁ ଜେନାଙ୍କର ଘରେ। ସେହି ଅସହାୟ ପରିବାରକୁ ନୀଳ ସରସ୍ଵତୀ ହେଲ୍ପଲାଇନ ପକ୍ଷରୁ ଅର୍ଥରାଶି ସହଯୋଗ କରିବା ସହିତ ଗୋଟିଏ ମାସର ରାସନ ସାମଗ୍ରୀ ଦେଇ ସହଯୋଗର ହାତ ବଢ଼ାଇଥିଲେ ଏବଂ ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୀଳ ସରସ୍ଵତୀ ହେଲ୍ପଲାଇନର ସଭାପତି ମୋହିତ ରାଉଳ ଜିଲ୍ଲା ପ୍ରଶାସନ, ସମସ୍ତ ସମାଜସେବୀ ସଂଗଠନ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ତାଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ପାଇଁ।
ପ୍ରଥମତଃ ମୁଁ ଏବେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କାହିଁକିନା ତାଙ୍କ ଯେଉଁ ନ୍ୟୁଜ୍ ଦ୍ୱାରା ଆମେ ଆସି ଏଠି ପହଞ୍ଚିଛୁ। ଆଉ ଆମେ ଦେଖିଲୁ ଏଇ ଯେଉଁ ଅସହାୟ ପରିବାର ବହୁତ କଷ୍ଟରେ ଅଛନ୍ତି, ଯେଉଁକି ଭାଇ ଫେଲ୍ ଅଛି। ଆଉ ଆମେ ଦେଖି ନ୍ୟୁଜ୍ ଆମେ ସହିପାରିଲୁନି, ସେଥିପାଇଁ ଆମେ ଧାଇଁ ଆସିଥିଲୁ ତାଙ୍କ ଘରକୁ କି ସହଯୋଗ ଆଶାରେ। ଆଉ ମୁଁ ଏ ଜିଲ୍ଲା ପ୍ରଶାସନକୁ ଏବଂ ମୋର ସମସ୍ତ ସଂଗଠନ ଭାଇମାନଙ୍କୁ, ସମାଜସେବୀମାନଙ୍କୁ ମୋର ଏତିକି ମୋର ଅନୁରୋଧ, ଆପଣମାନେ ଆସିକି ସହଯୋଗ କରନ୍ତୁ। ଏ ଭାଇ ଯେମିତି ଭଲ ହେଇଯିବେ, ସେ ମା କୋଳକୁ ସେ ଭାଇକି ଆମେ ଫେରାଇଦେବା, ଏତିକି ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ। ଆମ ନୀଳ ସରସ୍ଵତୀ ହେଲ୍ପଲାଇନ୍ ପରିବାର ଆସି ପହଞ୍ଚିଥିଲା ଆଉ ଆମ ସକ୍ଷମ ଅନୁସାରେ କିଛି ସହଯୋଗ କରିଛୁ। ଆଉ ଆମେ କଥା ଦେଇଛୁ, ଯାହା ବି ଆଗକୁ ଆମ ଦ୍ୱାରା ହେବ ଆମେ କିଛି ସହଯୋଗ କରିବୁ। ଆଉ କଥା ଦେଇଛୁ ମାଉସୀଙ୍କୁ, ଆମେ ସବୁବେଳେ ଆମେ ତାଙ୍କ ପୁଅ ଭଳି ଆମେ ପାଖାପାଖି ରହିଥିବୁ।
ନାଁ ହେଲା ବିଭୂତିଭୂଷଣ ସାହୁ, ନୀଳଲୋହିତ ହେଲ୍ପଲାଇନ୍ ସଂଗଠନର କାର୍ଯ୍ୟକର୍ତ୍ତା। ଆମେ ନ୍ୟୁଜ୍ ସାମ୍ବାଦିକ ଭାଇମାନେ ପାଇ ଆମେ ଏ ଜାଗାରେ ଆସି ପହଞ୍ଚିଥିଲୁ। କାହାର କ'ଣ ଛୋଟ ସାହାଯ୍ୟ କାହା ପାଇଁ ଗୋଟେ ମୋର ଛୋଟ ହସ ଦେଇପାରେ, ସେଟା କେହି ବି ଜାଣିନାହାନ୍ତି। କିନ୍ତୁ କାହାର କିଏ କେତେବେଳେ ଯିବ ସେ ଉପରବାଲା ହିଁ ଲେଖିଛି। କିନ୍ତୁ କାହା କାହାର ଛୋଟ ଛୋଟ ସାହାଯ୍ୟ କାହାର ଗୋଟେ ଜୀବନ ବଞ୍ଚେଇ ଦେଇପାରେ, ଗୋଟେ ପରିବାରର ଭୋକର। ସରକାର ତ କେତେ ଯୋଜନା କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଭାସି ଯାଉଛି, ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି। କାହାର ଯଦି ଗୋଟେ ଛୋଟ ସାହାଯ୍ୟ କାହାର ପେଟର ଦାନା ଦେଇପାରିବ, ତାଠୁ ବଡ଼ କଥା କିଛି ଅଛି? ସେଇଥିପାଇଁ ଯେତେ ସାମାଜିକ କର୍ମକର୍ତ୍ତା ହଉ, କୌଣସି ହେଲ୍ପଲାଇନ୍ ସଂଗଠନ, ସମାଜସେବୀ ସଂଗଠନ ହଉ, ସମସ୍ତଙ୍କୁ ଅନୁରୋଧ କରୁଛି। ବୁଲୁ ଆମର ଯେଉଁ ବସନ୍ତିଆରେ ବୁଲୁ ଜେନା ଭାଇନା ଅଛନ୍ତି, ତାଙ୍କ ଛୋଟ ଛୋଟ ସାହାଯ୍ୟ ଯିଏ ଯେତିକି ପାର, ସେମିତି ଲେଖା ନାହିଁ ଯେ କେଉଁ କିଏ କେତେ କରିବ। ଯେତେ ଛୋଟ ଛୋଟ ସାହାଯ୍ୟ ଯିଏ ଯେମିତି କରିପାରେ
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏଦ୍ୱାରା ସେମାନେ କିଛି ଉପକୃତ ହେବେ।